ଓଡ଼ିଶାରେ ଡବଲ ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ହାତ ଧରି ଓଡ଼ିଶା ଆସିବ ପସ୍କୋ। କେନ୍ଦୁଝର ଓ ଢେଙ୍କାନାଳରେ ହେବ ବୃହତ୍ ଶିଳ୍ପ। ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ଜଣାଶୁଣା ଦୁଇଟି ବଡ଼ ବଡ଼ କମ୍ପାନୀ। ଯେଉଁଠି ପ୍ରକଳ୍ପକୁ ହାତକୁ ନିଅନ୍ତି, ସେଠି ଗଢ଼ି ଉଠେ ଶିଳ୍ପ କରିଡୋର। ଏଭଳି କିଛି ଆଶା ଏବଂ ସମ୍ଭାବନାକୁ ନେଇ ହାତ ଧରାଧରି ହୋଇ ଓଡ଼ିଶା ଆସୁଛନ୍ତି ଏହି ଦୁଇ ବୃହତ୍ ରାଷ୍ଟ୍ରୀୟ କମ୍ପାନୀ। ଢେଙ୍କାନାଳରେ ହେବ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋର ବଡ଼ ପ୍ରକଳ୍ପ। ଏନେଇ ସ୍ୱାକ୍ଷରିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଶିଳ୍ପପତି ସଜ୍ଜନ ଜିନ୍ଦଲଙ୍କ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଓ ଦକ୍ଷିଣ କୋରିଆର ପସ୍କୋ ମଧ୍ୟରେ ଯୌଥ ଉଦ୍ୟୋଗ ସ୍ଥାପନକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଉଭୟ କମ୍ପାନୀ ମିଶି ଓଡ଼ିଶାରେ ବାର୍ଷିକ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ସ୍ଥାପନା କରିବେ। ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତ କୋରିଆ ବ୍ୟବସାୟ ସମ୍ମିଳନୀ ଅବସରରେ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଜେଏସ୍ଡବ୍ଲ୍ୟୁ ଗ୍ରୁପର ସମ୍ପୂର୍ଣ୍ଣ ସହାୟକ କମ୍ପାନୀ ସାଫ୍ରନ୍ ରିସୋର୍ସେସ୍ ଜରିଆରେ ଢେଙ୍କାନାଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। ସେପଟେ ଶିଳ୍ପ ସଚିବ କହିଛନ୍ତି, ଢେଙ୍କାନାଳ ଏବଂ କେନ୍ଦୁଝରରେ ଭିନ୍ନ ଭିନ୍ନ ପ୍ରକଳ୍ପ ହେବ।
ଆମ ହାତରେ ଦୁଇଟି ବଡ଼ ବଡ଼ ପ୍ରୋଜେକ୍ଟ ଅଛି। ଗୋଟେ 5 million ton steel plant, ଯେଉଁଟାକି କେଉଁଝରରେ ହେବ, ଆଉ ଗୋଟେ 6 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ଢେଙ୍କାନାଳ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଯଦିଓ ଢେଙ୍କାନାଳରେ ଆମ ପାଖରେ ଅଳ୍ପ ଜମି ଅଛି, ପ୍ରାୟ 1000 ଏକର ଜମି ଅଛି, ଆହୁରି ଜମି କିଛି ନେବାକୁ ପଡ଼ିପାରେ। କିନ୍ତୁ ଓଡ଼ିଶା ପାଇଁ ବଡ଼ ଖୁସିର ଖବର କି ପସ୍କୋ ଅନ୍ତତଃ ଓଡ଼ିଶାକୁ ଫେରୁଛି।
ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ପରେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝରରେ 5 ନିୟୁତ ମେଗା ଷ୍ଟିଲ୍ କାରଖାନା ନିର୍ମାଣ କରିବାକୁ ଚୁକ୍ତି କରିଥିଲେ। କାରଖାନା ହେଲେ ହଜାର ହଜାର ନିଯୁକ୍ତି ସୃଷ୍ଟି ହେବ ବୋଲି କୁହାଯାଇଥିଲା। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆରମ୍ଭ ହୋଇଥିଲା। ଖାଲି ଜେଏସ୍ଡବ୍ଲ୍ୟୁ ନୁହେଁ, ପୋସ୍କୋ ମଧ୍ୟ ଏହି ପ୍ରକଳ୍ପ ହାତକୁ ନେଇଥାନ୍ତା।
ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ବହୁତ ଜରୁରୀ ଏବଂ ଏଇଟା ଗୋଟେ ଭ୍ୟାଲ୍ୟୁ ଆଡେଡ୍ ଷ୍ଟିଲ୍ ପ୍ଲାଣ୍ଟ ହେବ। ଏଥିରେ ରୋଜଗାର ସଙ୍ଗେ ସଙ୍ଗେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିର ମଧ୍ୟ ଅନେକ ସୁବିଧା ଏବଂ ସୁଯୋଗ ଆସିବ। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ଏଇ ଯେଉଁ ଆନ୍ସିଲାରୀ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସିବ, ତା ଦ୍ୱାରା ଲାଭାନ୍ୱିତ ହେବେ।
ଜେଏସ୍ଡବ୍ଲ୍ୟୁର ବୁଝାମଣାକୁ ବର୍ଷେ ବିତିଲାଣି, ହେଲେ ଯେତିକି କାମ ଅଗ୍ରଗତି ହେବା କଥା ସେମିତି ହୋଇନି। ପ୍ରଶ୍ନ ଉଠୁଛି, ପାଖପାଖ ଜିଲ୍ଲାରେ ଦୁଇଟି ପ୍ରକଳ୍ପ ବୃହତ୍ ଶିଳ୍ପ ସମ୍ଭବପର କି? ଏନେଇ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ରହିଛି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।